ନମସ୍କାର, ମୁଁ ଏସ୍ ଏସ୍ ସାବନ ଲିମା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଲିମା ବୁକ୍ ରିଭ୍ୟୁକୁ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା UPSC Odia ଅପସନାଲ୍ର ଆଉ ଏକ ନାଟକ, ଯାହାର ନାଁ ହେଉଛି ତଟ ନିରଞ୍ଜନା, ଲେଖକ ବିଜୟ ମିଶ୍ର। ଦେଖନ୍ତୁ, UPSC ଏବଂ OPSCର ସିଲାବସ୍ରେ ଆପଣ ଦୁଇଟା ଯାକ ନାଟକର ମାନେ ପାଇପାରିବେ। ସିଲାବସ୍ରେ ଦୁଇଟା ଯାକ ଦେଖନ୍ତୁ। ପ୍ରଥମରେ UPSCର ଆମେ ଯେତେବେଳେ ଦେଖୁଛୁ ସିଲାବସ୍ଟା, ସେଇଠି ଆପଣଙ୍କୁ ମିଳିଯିବ ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ହେଲା। ଠିକ୍ ସେମିତି OPSCର ବି ସିଲାବସ୍ରେ ରହିଛି କ'ଣ ଯେ ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ହେଲା। ତଟ ନିରଞ୍ଜନା UPSC 2009ର PYQ। ଏ ନାଟକ ଆଦୌ ଐତିହାସିକ, ତାତ୍ତ୍ୱିକ କିମ୍ବା ଧର୍ମୀୟ ନୁହେଁ। ବୁଦ୍ଧ, ବୌଦ୍ଧ ଧର୍ମ କିମ୍ବା ହଠାତ୍ ଇତିହାସରୁ ବାହାରି ଆସିଥିବା କେତେକ ଚରିତ୍ର ନାଟକର ଐତିହାସିକତା ପାଇଁ ନୁହେଁ। ନାଟ୍ୟକାରଙ୍କର ଏହି ଉକ୍ତିର ଆଧାରରେ ତଟ ନିରଞ୍ଜନାର ଆଲୋଚନା କର, ଯେଉଁଟାକି 20 ମାର୍କ। ଦେଖନ୍ତୁ, UPSC 2010ରେ କ'ଣ ପ୍ରଶ୍ନ ଆସିଛି? ପ୍ରୟୋଗବାଦୀ ଓଡ଼ିଆ ନାଟ୍ୟଧାରାରେ ତଟ ନିରଞ୍ଜନାର ସ୍ୱାତନ୍ତ୍ର୍ୟ ବିଚାର କର। ଠିକ୍ ସେମିତି 2011 ମସିହାରେ ମୁଁ ସର୍ବଶେଷ ବୁଦ୍ଧ ନୁହେଁ, ଏହି ଉକ୍ତିର ସାର୍ଥକତା ତଟ ନିରଞ୍ଜନ ଆଧାରରେ ଆଲୋଚନା କର, ଯେଉଁଟାକି 15 ମାର୍କ। ବି ବୌଦ୍ଧ ଧର୍ମ ଦର୍ଶନର ପ୍ରାସଙ୍ଗିକତା ଏବେ ସୁଦ୍ଧା ଆମ ସମାଜରେ ରହିଅଛି। ଏହି ଭାବଧାରା ଅନୁସରଣରେ ବିଜୟ ମିଶ୍ରଙ୍କ ତଟ ନିରଞ୍ଜନା ନାଟକର ମୂଲ୍ୟାୟନ କର। ସେହିପରି 2012 ମସିହାରେ ଗୋଟେ କୋଶ୍ଚିନ୍ ଆସିଛି ଯେ ବୌଦ୍ଧ ଯୁଗର କାହାଣୀକୁ ନୂତନ ରୂପରେଖ ଦେବାରେ ନାଟ୍ୟକାର ବିଜୟ ମିଶ୍ରଙ୍କ କୃତିତ୍ୱ ଅନୁଶୀଳନ କର। 2013ରେ ଆପଣ ଦେଖିବେ, ଐତିହାସିକ ଘଟଣାକୁ ସମକାଳୀନ ଜୀବନାଦର୍ଶ ମଧ୍ୟରେ ରୂପ ଦେବାରେ ନାଟ୍ୟକାରଙ୍କ କୃତିତ୍ୱ ତଟ ନିରଞ୍ଜନା ନାଟକ ଅବଲମ୍ବନରେ ବିଚାର କର, ଯେଉଁଟାକି 25 ମାର୍କ। 2014 ମସିହାରେ ଆସିଛି, ତଟ ନିରଞ୍ଜନା ଆଧୁନିକ ଜୀବନବୋଧର କଳାତ୍ମକ ରୂପ ବିଶ୍ଳେଷଣ କର, 20 ମାର୍କ। 2015 ମସିହାରେ ସେମିତି ଆଉ ଗୋଟେ କୋଶ୍ଚିନ୍ ଆସିଛି, ଉଚ୍ଚମାନର ମଞ୍ଚକଳା ଓ ବୌଦ୍ଧିକତା ଦୃଷ୍ଟିକୋଣରୁ ତଟ ନିରଞ୍ଜନା ଏକ ପରୀକ୍ଷା ଧର୍ମୀ ନାଟକ ଆଲୋଚନା କର, 20 ମାର୍କ। ସେହିପରି 2016 ମସିହାରେ କୋଶ୍ଚିନ୍ ଆସିଛି, ତଟ ନିରଞ୍ଜନାରେ ନାଟ୍ୟକାରଙ୍କ ଭାବଚେତନା ଉପରେ ଆଲୋକପାତ, 15 ମାର୍କ। ତାପରେ ଅଛି, ସମସାମୟିକ ଜୀବନାଦର୍ଶ ମଧ୍ୟରେ ଐତିହାସିକ ଘଟଣାକୁ ରୂପାୟିତ କରିବାରେ ନାଟ୍ୟକାର ବିଜୟ ମିଶ୍ରଙ୍କ ସାର୍ଥକତା ତଟ ନିରଞ୍ଜନା ନାଟକ ଅବଲମ୍ବନରେ ବିଚାର କର, ଯେଉଁଟାକି 20 ମାର୍କ। 2017 ମସିହାରେ ଠିକ୍ ସେମିତି କୋଶ୍ଚିନ୍ ଆସିଛି, ତଟ ନିରଞ୍ଜନାରେ ନାଟ୍ୟକାରଙ୍କ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର, 10 ମାର୍କ। ତାପରେ ନବ୍ୟ ଇତିହାସବାଦ ଦୃଷ୍ଟିକୋଣରୁ ତଟ ନିରଞ୍ଜନା ନାଟକର ବିବେଚନା କର, ସେଇଟା ବି 10 ମାର୍କ। 18 ମସିହାରେ କ'ଣ ଆସିଛି? ତଟ ନିରଞ୍ଜନାର ବୁଦ୍ଧ ସର୍ବଶେଷ ବୁଦ୍ଧ ନୁହନ୍ତି, ବିବେଚନା କର, 15 ମାର୍କ। ତଟ ନିରଞ୍ଜନା ଇତିହାସ, ପୁରାଣ ଓ ଆଧୁନିକତାର ଏକ ମଧୁର ସମନ୍ୱୟ ଆଲୋଚନା କର। 2019 ମସିହାରେ କୋଶ୍ଚିନ୍ ଆସିଛି, ତଟ ନିରଞ୍ଜନା ନାଟକରୁ ଇଚ୍ଛାମତୀ ଚରିତ୍ରର ସ୍ୱରୂପ ପ୍ରତିପାଦନ କର, 20 ମାର୍କ। ସେହିପରି 2020 ମସିହାରେ ପ୍ରଶ୍ନ ଆସିଛି, ତଟ ନିରଞ୍ଜନା ନାଟକର ମଞ୍ଚ ମୂଲ୍ୟ ନିର୍ଣ୍ଣୟ କର, 15 ମାର୍କ। 2024 ମସିହାରେ ସେହିପରି କୋଶ୍ଚିନ୍ ଆସିଛି, ତଟ ନିରଞ୍ଜନାର ଗୌତମ ଚରିତ୍ରର ବୈଶିଷ୍ଟ୍ୟ ଆଲୋଚନା କର, 10 ମାର୍କ। ବୌଦ୍ଧ ଧର୍ମ ଦର୍ଶନର ରଚନା, ବୋଧିଦ୍ରୁମ ଓ ସଂଘ। ଏ ନାଟକର ଚିନ୍ତା ଅଭିନୟ ପୂର୍ବରୁ ପ୍ରାୟ 2 ବର୍ଷର। ତେଣୁ ଚିନ୍ତାରେ ଏ ନାଟକର ପ୍ରଥମ ପ୍ରସ୍ତୁତି ଠାରୁ ଅଭିନୟରେ ଏ ନାଟକର ରୂପ କିଛିଟା ଭିନ୍ନ। କିନ୍ତୁ ଚିନ୍ତାଠାରୁ ଅଭିନୟ ପର୍ଯ୍ୟନ୍ତ ତଟ ନିରଞ୍ଜନା ଏକ ଧାରାବାହିକ ଆଲୋଚନା ଓ ସମାଲୋଚନାର ଶରବ୍ୟ। ବୋଧହୁଏ ତାର ଏକମାତ୍ର କାରଣ ଏ ନାଟକର ଆଖ୍ୟାନ ଭାଗ। ହେରମାନ ହେସଙ୍କର ସିଦ୍ଧାର୍ଥ କିମ୍ବା ସୁରେନ୍ଦ୍ର ମହାନ୍ତିଙ୍କର ମହାନିର୍ବାଣ ପରି ନାଟକରେ ଯଦିଓ ବୁଦ୍ଧ, ସଂଘ, ନିରଞ୍ଜନା ନଦୀ, ବୋଧିଦ୍ରୁମ ଏବଂ ଆନନ୍ଦ ଇତ୍ୟାଦି ଅଛନ୍ତି, ତଥାପି ଏ ନାଟକ ବୁଦ୍ଧଙ୍କର ଜୀବନୀ ନୁହେଁ କିମ୍ବା ବୌଦ୍ଧ ଧର୍ମ ଉପରେ ଆଧାରିତ ଏକ ତାତ୍ତ୍ୱିକ ଅନୁଶୀଳନ ନୁହେଁ। ଏଠି ସଂଘଠାରୁ ଆରମ୍ଭ କରି ନିରଞ୍ଜନା, ବୋଧିଦ୍ରୁମ ଏବଂ ବୁଦ୍ଧ ପ୍ରତୀକ ଭାବରେ ବ୍ୟବହୃତ। ବ୍ୟକ୍ତିର ଅନୁଷ୍ଠାନ ସହିତ ସମ୍ପର୍କ ଏବଂ ଅନୁଷ୍ଠାନର ବ୍ୟକ୍ତି ଉପରେ ପ୍ରଭାବ, ବିଦ୍ୱେଷ କିମ୍ବା ସଂଘର୍ଷ ହେଉଛି ଏ ନାଟକର ମୁଖ୍ୟ ସମ୍ବାଦ। ତଟ ନିରଞ୍ଜନା ସର୍ବଭାରତୀୟ ସ୍ତରରେ 1978 ମସିହା ପାଇଁ ଶ୍ରେଷ୍ଠ ନାଟକ ହିସାବରେ ଆକାଶବାଣୀ ପୁରସ୍କାର ପାଇଛି। ଏହି ନାଟକ ସମଗ୍ର ଭାରତୀୟ ଭାଷାରେ ଅନୁଦିତ ହୋଇ ଭାରତର ସବୁ ଆକାଶବାଣୀ କେନ୍ଦ୍ରରୁ ପ୍ରଚାରିତ ହୋଇସାରିଛି। ଏହି ନାଟକ ଏବଂ ଆମେ ସଂସ୍ଥା ଦ୍ୱାରା ବାରମ୍ବାର ଅଭିନୀତ ହୋଇ କିଛିଟା ଗୌରବ ଓ କିଛି ଆଲୋଚନା, ସମାଲୋଚନା ବା ନିନ୍ଦା ପ୍ରଶଂସାର ମୁକୁଟ ପିନ୍ଧି ସାରିଛି। ଆପାତ ନିସ୍ତରଙ୍ଗ ନାଟ୍ୟ ଜଗତରେ କିଛି ଆଲୋଡ଼ନ ସୃଷ୍ଟି କରିଛି ଏବଂ ଚର୍ଚ୍ଚାର ବସ୍ତୁ ହୋଇସାରିଛି। ଏହି ନାଟକର ଅଭିନୟ ବା ପ୍ରଯୋଜନା ପାଇଁ ମୋର କିଛି ବକ୍ତବ୍ୟ ଅଛି। ଏଠି ଚାରୋଟି ବିଭିନ୍ନ ସ୍ଥାନରେ ବର୍ଣ୍ଣନା ଅଛି। ବୈଶାଳୀର ଆମ୍ରବନ, କୌଣସି ଏକ ଅରଣ୍ୟର ପ୍ରାନ୍ତଭାଗ, କପିଳବାସ୍ତୁର ରାଜପ୍ରାସାଦ ଏବଂ ରାଜଗୃହର କୌଣସି ଏକ କ୍ଷୁଦ୍ର କୁଟୀର। ନିର୍ଦ୍ଦେଶକ ଅସୀମ ବସୁ କିନ୍ତୁ କୌଣସି ପ୍ରକାର ପ୍ରଚ୍ଛଦ ଦୃଶ୍ୟ ବ୍ୟବହାର କରିନଥିଲେ। କଳା ପରଦାକୁ ପ୍ରଚ୍ଛଦପଟ କରି ସମ୍ମୁଖରେ ତିନୋଟି ଗୋଲାକାର ପାହାଚ ଦେଇ ସମଗ୍ର ନାଟକଟିକୁ ପ୍ରଯୋଜନା କରିଥିଲେ। ନାଟକର ପଶ୍ଚାତପଟ ଅପେକ୍ଷା ତାର ବକ୍ତବ୍ୟକୁ ସେ ପ୍ରାଧାନ୍ୟ ଦେଇଥିଲେ। ନାଟକର ପାଶ୍ଚାତ୍ପଟ ଅପେକ୍ଷା ତାର ବକ୍ତବ୍ୟକୁ ସେ ପ୍ରାଧାନ୍ୟ ଦେଇଥିଲେ। ତେବେ ପ୍ରତ୍ୟେକ ନିର୍ଦ୍ଦେଶକଙ୍କର ନିଜସ୍ୱ ଶୈଳୀ ଏବଂ ଚିନ୍ତାଧାରା ଅଛି, ସେ ଯେପରି ଉପସ୍ଥାପନା କରିପାରନ୍ତି। ତେବେ ସବୁବେଳେ ମନେ ରଖିବାକୁ ହେବ ଯେପରି ନାଟକର ବକ୍ତବ୍ୟ ସାଜସଜ୍ଜା ଏବଂ ଅତି ଅଭିନୟ ଦ୍ୱାରା ନଷ୍ଟ ନ ହୁଏ, କାରଣ ନାଟକଟି ବକ୍ତବ୍ୟଧର୍ମୀ। ସେହିପରି ଏ ନାଟକର ନାରୀ ଚରିତ୍ର ଇଚ୍ଛାମତୀ, ସୁଜାତା ଏବଂ ଗୋପା, ଏହି ତିନୋଟି ନାରୀ ଚରିତ୍ର ନାଟକରେ ପରିଚାଳକ ଦାଶରଥୀ ପ୍ରସାଦ ଦାସ ଆକାଶବାଣୀ ପାଇଁ ନାଟକ ପ୍ରସ୍ତୁତ କଲାବେଳେ ତିନୋଟି ଯାକ ନାରୀ ଚରିତ୍ରକୁ ମାତ୍ର ଜଣେ ଅଭିନେତ୍ରୀଙ୍କ ଦ୍ୱାରା ଶ୍ରୀମତୀ ଉର୍ବଶୀ ଯୋଶୀ ପରିବେଷଣ କରାଇଥିଲେ। ତାଙ୍କର ବକ୍ତବ୍ୟ ଥିଲା, ଚେତନାର ଉଚ୍ଚ ଭିତ୍ତିଭୂମି ଉପରେ ଦଣ୍ଡାୟମାନ ଗୌତମ ଯେକୌଣସି ପୁରୁଷଙ୍କ ଆଖିରେ ସବୁ ନାରୀ ସମାନ। କିନ୍ତୁ ଅନ୍ୟାନ୍ୟ ଭାଷାରେ ପ୍ରଯୋଜକମାନେ ତିନୋଟି ଚରିତ୍ର ନେଇ ପରିବେଷଣ କରିଛନ୍ତି। ପରିଚାଳକ ଅସୀମ ବସୁ ମଞ୍ଚ ପାଇଁ ଦୁଇ ଜଣ ନାରୀ ଚରିତ୍ର ନେଇଥିଲେ, ଜଣେ ଇଚ୍ଛାମତୀ ଓ ସୁଜାତା ପାଇଁ ଏବଂ ଅନ୍ୟ ଜଣେ ଗୋପା ପାଇଁ। ପୁଣି ଏକ ପ୍ରଯୋଜନାରେ ସମଗ୍ର ତିନୋଟି ନାରୀ ଚରିତ୍ର ପାଇଁ ଜଣକୁ ନେଇ ଶ୍ରୀମତୀ ସରସ୍ୱତୀ ଦେବୀ ମଧ୍ୟ ସେ ପରୀକ୍ଷା କରିଛନ୍ତି ଏବଂ କୌଣସି ପ୍ରଯୋଜନାରେ ନାଟକରେ ବକ୍ତବ୍ୟ ବା ସମ୍ବାଦ କ୍ଷୁଣ୍ଣ ହୋଇନାହିଁ। ଅନ୍ୟ ନିର୍ଦ୍ଦେଶକ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସ୍ୱାଧୀନ, ତାଙ୍କ ଇଚ୍ଛା ଅନୁସାରେ ସେ ନାରୀ ଚରିତ୍ର ଗ୍ରହଣ କରିପାରନ୍ତି। ଏ ନାଟକ ବିଷୟରେ ଆଉ ପଦେ କଥା। ଏ ନାଟକ ଆଦୌ ଐତିହାସିକ, ତାତ୍ତ୍ୱିକ କିମ୍ବା ଧର୍ମୀୟ ନୁହେଁ। ବୌଦ୍ଧ ଧର୍ମ କିମ୍ବା ହଠାତ୍ ଇତିହାସରୁ ବାହାରି ଆସିଥିବା କେତେକ ଚରିତ୍ର ନାଟକର ଐତିହାସିକତା ପାଇଁ ନୁହେଁ, ବକ୍ତବ୍ୟକୁ ସୁସ୍ପଷ୍ଟ କରୁଛନ୍ତି। ତେଣୁ ନିର୍ଦ୍ଦେଶକ କୌଣସି ଗୋଟାଏ ନିର୍ଦ୍ଦିଷ୍ଟ ଐତିହାସିକ ସମୟକୁ ଧରି ରଖିବାକୁ ଚେଷ୍ଟା କରିବେ ନାହିଁ। ତଟ ନିରଞ୍ଜନାର ଇତିହାସ ଏବଂ ଆମେର ଇତିହାସ ବୁଦ୍ଧଙ୍କ ପରି ଅଥବା ସଂଘ ପରି ଅନେକ ଯନ୍ତ୍ରଣା, ଅନେକ ଉତ୍ସାହ ଉଦ୍ଦୀପନା ଏବଂ ଅନେକ ଶ୍ରମ ଓ ତ୍ୟାଗର ବିନିମୟରେ ଏବଂ ଆମେ ତିଳ ତିଳ ହୋଇ ତିଳୋତ୍ତମାରେ ପଦାର୍ପଣ କରିଛି। ତେଣୁ ତଟ ନିରଞ୍ଜନା ଏବଂ ମୁଁ ଏବଂ ଆମେ, ଏ ଆମେର ସେଇ ସଂଘଭୁକ୍ତ ଚରିତ୍ର। ତେଣୁ ତା'ର ସଦସ୍ୟ ଏବଂ କଳାକାରମାନଙ୍କୁ ଧନ୍ୟବାଦ ଦେଇ ଅଥବା ସେମାନଙ୍କ ପାଖରେ କୃତଜ୍ଞ ହୋଇ ଏବଂ ଆମେର ହୃଦୟ ପରିସରକୁ ହ୍ରସ୍ୱ କରିବାକୁ ଚାହେଁନା। ଏବଂ ଆମେ ଦୀର୍ଘଜୀବୀ ହେଉ ଅନେକ ନିରଞ୍ଜନାର ତଟ ଭୂମିକୁ ସ୍ପର୍ଶ କରି। ବିଜୟ ମିଶ୍ର। ତାପରେ ଲେଖୁଛନ୍ତି ସୀତାକାନ୍ତ ମହାପାତ୍ର, ସେଦିନର ସନ୍ଧ୍ୟା ଥିଲା ଅନ୍ୟ ଯେକୌଣସି ଦିନର ସନ୍ଧ୍ୟା ପରି। ବର୍ଷାକ୍ଳାନ୍ତ ସନ୍ଧ୍ୟା ଅତିକ୍ରାନ୍ତ ହୋଇ ବନଭୂମି ଜ୍ୟୋତ୍ସ୍ନା ପ୍ଲାବିତ ହେଲା। ଭିକ୍ଷୁଣୀ ଇଚ୍ଛାମତୀକୁ କିନ୍ତୁ ଦେଇଗଲା କି ଅନଭୂତ ଅସ୍ଥିରତା।
ଅଜସ୍ର ଅସମାଧିତ ପ୍ରଶ୍ନ ବା ବ୍ୟାକୁଳ ବିକ୍ଷୁବ୍ଧ ଆକାଂକ୍ଷା। ସାଥୀ ଭିକ୍ଷୁ ନୀଳଲୋହିତ ସେଇ ଅଦୃଶ୍ୟ ଫଲ୍ଗୁରେ ଅବାରିତ ବନ୍ୟାରେ ହେଲା ନିରାଶ୍ରୟ। କିନ୍ତୁ ଭିକ୍ଷୁ ଆନନ୍ଦ, ତାଙ୍କ ପାଇଁ ଆଉ ପ୍ରଶ୍ନ ନଥିଲା। ସଂଶୟ, ସନ୍ଦେହ, ଦ୍ୱନ୍ଦ୍ୱ ଏସବୁରେ ଯେ ଅବକାଶ ନଥିଲା। ପ୍ରଭୁ ତଥାଗତ ଶେଷ ପ୍ରଶ୍ନର ଉତ୍ତର ତା ପାଇଁ ଦେଇସାରିଥିଲେ। ସଂଘ ଅନୁଷ୍ଠାନ ହିସାବରେ ସବଳ ଦୁର୍ବଳ ସଂଶୟ ପାଇଁ ମୋଚନ କରିସାରିଥିଲା। ତେଣୁ ଇଚ୍ଛାମତୀ ତାର ସ୍ୱାଭାବିକ ପ୍ରଶ୍ନ ଜୈବିକ ସତ୍ୟକୁ ନେଇ ହେଲା ନିର୍ବାସିତ। ନୀଳଲୋହିତ ଗଲା ନୂତନ ମୁକ୍ତି, ନୂତନ ଉତ୍ତର ଖୋଜି ଅନେକ ପୁରୁଣା ପ୍ରଶ୍ନର। ଏଣେ କିନ୍ତୁ ଗୌତମଙ୍କର ହୃଦୟର ନିଭୃତ କନ୍ଦରରେ ସଞ୍ଚାରିତ ହେଲା ଇଚ୍ଛାମତୀର ପ୍ରଶ୍ନାବଳୀ, ତାର ବ୍ୟାକୁଳ ଜିଜ୍ଞାସା, ରକ୍ତମାଂସର ଦେହକୁ ଅସ୍ୱୀକାର ନ କରି ପୃଥିବୀ ସହିତ ସେମାନଙ୍କର ସମୀକରଣ ସୂତ୍ର ଖୋଜିବାର ସତ୍ୟସନ୍ଧାନୀ ମନ। ସେ ସଞ୍ଚରଣ ଭିତରକୁ ଆସିଲା ଅନେକ ସ୍ମୃତି, ଅନେକ ଉତ୍ତରିତ ମୁହୂର୍ତ୍ତ, ବୋଧିଦ୍ରୁମରେ ମୁକୁଳିତ ହୋଇ ପଲ୍ଲବିତ ହୋଇ ପୁଣି ଝଡ଼ିଯାଉଥିବା ଅଜସ୍ର ପତ୍ରରାଜି। ମନେହେଲା, ନା, ଆହୁରି ଖୋଜିବାକୁ ହେବ। ଶେଷ ପ୍ରଶ୍ନ ଏଯାବତ୍ ପଚରା ଯାଇନାହିଁ। ପ୍ରଶ୍ନର ଉତ୍ତର ଏଯାବତ୍ ମିଳିନାହିଁ। ନିରଞ୍ଜନା ଯେ ପ୍ରବହମାନା, ଚିର ନିତ୍ୟ ଉତ୍ତରଣ ତାର ଅଭୀପ୍ସା। ସେମିତି ସଂଗୁପ୍ତ ଚେତନାର ଅନ୍ତ ନାହିଁ, ପ୍ରଶ୍ନର ଶେଷ ନାହିଁ, ଆଉ ଉତ୍ତର ଖୋଜିବାକୁ ପଡ଼େ କେବଳ ନିଘଞ୍ଚ ଉରୁବିଲ୍ୱର ଅରଣ୍ୟ ଭିତରେ ନୁହେଁ, ପ୍ରଶ୍ନ ଖୋଜିବାକୁ ପଡ଼େ ନିଜର ସକଳ ଅଶାନ୍ତ ମୁହୂର୍ତ୍ତରେ, ପରିତ୍ୟକ୍ତା ଗୋପା ଓ ଦାମ୍ପତ୍ୟ ଜୀବନର ଛାଇ ଆଲୁଅ ଭିତରେ। ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼େ ସକାଳର ସୌମ୍ୟ ନୀରବତା ଭିତରେ। ଚାଲିବାର ତେଣୁ ଶେଷ ନାହିଁ, କାମନା ଓ ଦୁଃଖର ଅନ୍ତ ନାହିଁ। ନୂତନ ଚେତନା ପ୍ରସ୍ତରେ ନୂତନ ଦୁଃଖ ଓ ନୂଆ ଉପଲବ୍ଧି ହିଁ ମଣିଷର ଭାଗ୍ୟ। ଚରୈବେତି ଚରୈବେତି ବସିଗଲେ ଚଳିବନି। ତେଣୁ ଚତୁର୍ମାସ୍ୟ ଶେଷ କରି ଅଶାନ୍ତ ଶାକ୍ୟମୁକ କି ଆଗୁସାର। ଇଚ୍ଛାମତୀର ଭିକ୍ଷୁ ଜୀବନ ପ୍ରତ୍ୟାଖ୍ୟାନର ମର୍ମ ବୁଝିବାକୁ ସେ ଯେ ଉଦ୍ୟତ। କିନ୍ତୁ ଅନୁଷ୍ଠାନ ଏ ପ୍ରଶ୍ନ ବୁଝେନି, ଏତେ ପ୍ରଶ୍ନ ବୁଝେନି। ସଂଘ ସଂକ୍ଷିପ୍ତ ଲିପିବଦ୍ଧ ଉତ୍ତରରେ ସନ୍ତୁଷ୍ଟ। ପ୍ରଶ୍ନିଳ ମନ ଯେ ସଂଗଠନ ଓ ଅନୁଶାସନର ବିରୋଧୀ। ତେଣୁ ଗୌତମକୁ ନୀରବ ହେବାକୁ ପଡ଼େ। ସଂଘର ନିର୍ଦ୍ଦେଶନାମା ତାଙ୍କୁ ମାନି ନେବାକୁ ହୁଏ। ନିଜର ଛାଇ ହିଁ ତାଙ୍କୁ ଆବୋରି ଆସେ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ନୀରବିତ ହେବା ଆଗରୁ ତାଙ୍କର ବାଣୀ ରହିଯାଏ, କାମନା ଆଶାର ଅନ୍ୟ ନାମ ନୁହେଁ ଏବଂ ମୁଁ ସର୍ବଶେଷ ବୁଦ୍ଧ ନୁହେଁ। ଇଚ୍ଛାମତୀ, ସୁଜାତା, ଗୋପା ସମୟ ପଛକୁ ଟାଣିନିଏ ଚେତନାର ସ୍ମୃତିର ରଜ୍ଜୁରେ ଦର୍ଶନର ଶେଷ ତଥ୍ୟ, ମଣିଷର ଉତ୍ତରଣର ତାର ଚୈତ୍ୟ ବିହରଣକୁ ନୀରବିତ କରାଇପାରେନି। ଯନ୍ତ୍ରଣା ଓ କାମନାର ସ୍ୱରୂପ, ତାକୁ ଅତିକ୍ରମ କରିବାର ପନ୍ଥା ସେ ଆଉ ଥରେ ଆଉ ଥରେ ଖୋଜେ। ଏହି ଅନ୍ୱେଷା ହିଁ ତାର ଶେଷ ପାଥେୟ, ଅନ୍ତିମ ଆଶ୍ରୟ। ତଟ ନିରଞ୍ଜନା ଆଧୁନିକ ଓଡ଼ିଆ ନାଟକରେ ଏକ ସଫଳ ନୂତନ ନାମ। ଅଭିବ୍ୟକ୍ତି, ଶୈଳୀ, ବ୍ୟଞ୍ଜନା ଓ ବକ୍ତବ୍ୟ ସବୁ ମିଶି ଏହାକୁ ଏକ ଉଚ୍ଚକୋଟୀର କଳାସ୍ତରକୁ ନେଇ ଯାଇଛନ୍ତି। ସୀତାକାନ୍ତ ମହାପାତ୍ର, ଭୁବନେଶ୍ୱର। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ହେଉଛି ମୋ ଚ୍ୟାନେଲ୍ ଆଉ ଇଏ ହେଉଛି ମୋ ଚ୍ୟାନେଲ୍ର ଲିଙ୍କ୍। ସମସ୍ତଙ୍କୁ ଧନ୍ୟବାଦ। Thank you.